ବୁନୁ ଗୋଟେ ଦୁଷ୍ଟ ପିଲା ହେଲେ ବି ସେ ଗୃହପାଳିତ ପଶୁ ରଖିବାକୁ ବହୁତ ଭଲ ପାଏ। ଘରେ ବିରାଡ଼ି ଆଉ ନେଉଳ ରଖିଛି। ଏମିତିକି ସେମାନଙ୍କ ପାଇଁ ଛୋଟ ଛୋଟ ଘର ବି ସେ କରିଛି। ଘର ଉପରେ ସେମାନଙ୍କର ନାଁ ବି ଲେଖିଦେଇଛି। ସେମାନଙ୍କୁ ସକାଳୁ ସକାଳୁ କ୍ଷୀର, ବ୍ରେଡ୍ ଖାଇବାକୁ ଦିଏ। ବାହାରକୁ ଆସିଯାଅ, ତମମାନଙ୍କର ସକାଳର ବ୍ରେକଫାଷ୍ଟ ରେଡି। ବୁନୁର ଡାକ ଶୁଣି ଦୁହେଁ ନିଜ ନିଜ ଘରୁ ବାହାରିକି ଆସନ୍ତି।
ଗୁଡ୍ ମର୍ଣ୍ଣିଂ ବୁନୁ ଭାଇ।
Good morning, good morning. ନିଅ ଖାଇଦିଅ, କାହା ପ୍ଲେଟରେ ଯେମିତି କିଛି ବି ନ ରହିବ।
ଠିକ ଅଛି।
ବୁନୁ ସେମାନଙ୍କୁ ଖାଇବାକୁ ଦେଇ ସେଠୁ ଚାଲିଯାଏ। ଦୁହେଁ ନିଜ ନିଜ ଖାଇବା ଖାଆନ୍ତି। ସେତିକି ବେଳେ ବାଡ଼ିପଟୁ ଗୋଟେ ବଡ଼ ସାପଟେ ଘର ଭିତରକୁ ଆସେ। ସାପକୁ ଦେଖି ଦୁହେଁ ପଚାରନ୍ତି,
ଏ ସାପ, ତୁ ଘର ଭିତରକୁ କୁଆଡେ ଯାଉଛୁ?
ସାପ ଫଣା ଟେକିକି କୁହେ,
ତୁ ମତେ ପଚାରିବାକୁ କିଏ? ମୋ ଇଚ୍ଛା ହେଲା ମୁଁ ଯାଉଛି।
କଣ ହେଲା? ଆମ ଘର, ଆମେ ତତେ ପଚାରିବୁନି?
ତମ ଘର?
ହଁ, ଆମ ଘର। ତୁ ଚୁପଚାପ ବାହାରକୁ ଚାଲିଯା।
ଜଲ୍ଦି ଯା, ନଗଲେ କଣ କରିବୁ ମୋର? ମୁଁ ଭିତରକୁ ଯିବି। ଆମେ ଘର ଜଗିକି ଅଛୁ, ତତେ ଯିବାକୁ ଦବୁନି।
ସାପ ସାମ୍ନାରେ ଆସି ବିରାଡ଼ି ଆଉ ନେଉଳ ଠିଆ ହେଇଯାଆନ୍ତି।
ତମେ ମାନେ ମତେ ବୋଧେ ଜାଣିନ, ମୁଁ ରାଗିଲେ ତମ ଦି ଜଣଙ୍କୁ ଏଇଠି ମାରିଦେବି।
ଦେଖିବା, ତୋର ତ ଭାରି ସାହସ।
ଆସେ, କେମିତି ଆମକୁ ମାରିବୁ, ମାରିଲୁ।
ତିନି ଜଣଙ୍କ ଭିତରେ ଘମାଘୋଟ ଲଢ଼େଇ ହେଲା। ଶେଷରେ ନେଉଳ ସାପକୁ ଖଣ୍ଡ ଖଣ୍ଡ କରି ମାରିଦିଏ।
ଆରେ, ଆସିଲା ଆମ ସାଙ୍ଗରେ ଲଢେଇ କରିବାକୁ।
ନେ, ନାମ ନେଲୁ।
ସକାଳୁ ଆସିକି ଆମ ମୁଡଟା ଖରାପ କରିଦେଲା।
ଚାଲ ସାଙ୍ଗ, ଖାଇବା ଚାଲ। ସେତିକି ବେଳେ ବୁନୁ ଆସିକି ଦେଖେ ସାପ ମରିକି ପଡ଼ିଛି। ଆଶ୍ଚର୍ଯ୍ୟ ହେଇ ଦେଖେ ଆଉ ପଚାରେ, ଆରେ ଏଠି ସାପ? ହଁ ବୁନୁ ଭାଇ, ଏ ସାପ ଆମ ଘର ଭିତରକୁ ତା ମନ ଇଚ୍ଛା ପଶୁଥିଲା। ଆମେ ତାକୁ ମନା କରିବାରୁ ନା ସିଏ ଆମ କଥା ଶୁଣିଲାନି।
ବାଧ୍ୟ ହେଇ ଆମେ ଦୁହେଁ ମିଶିକି ତାକୁ ମାରିଦେଲୁ।
ତମମାନଙ୍କର କାହାର କିଛି ହେଇନି ତ?
ନାଇଁ ତ, ଆମେ ପୁରା ଠିକ ଅଛୁ।
ବୁନୁ ସେଇ ଦୁହିଁଙ୍କୁ ହାତରେ ଧରି ଗେଲ କରେ। ଏଥିରୁ ଶିକ୍ଷା ମିଳେ, ଗୃହପାଳିତ ପଶୁମାନେ ଘରେ ରହିଲେ ଆମମାନଙ୍କୁ ଅନେକ ବିପଦରୁ ରକ୍ଷା କରନ୍ତି।